2025 ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। ଆର୍ଥିକ ବର୍ଷ ସହ ଆପଣଙ୍କ ପକେଟ ଉପରେ ବି ପ୍ରଭାବ ପଡ଼ିପାରେ। କିଛିଟା ନିୟମରେ ଆସୁଛି ପରିବର୍ତ୍ତନ। ପୋଷ୍ଟ ଅଫିସରୁ ନେଇ ବ୍ୟାଙ୍କିଂ ଏବଂ ନିବେଶ ଏସବୁ ଗୁଡ଼ିକ କ୍ଷେତ୍ରରେ ଅନେକ କିଛି ନିୟମରେ ପରିବର୍ତ୍ତନ ହେବ। 2025 ଏପ୍ରିଲ 1 ତାରିଖରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଆଉ ଗୋଟିଏ ଦୁଇ ଦିନ ଭିତରେ ଆମେ କହିପାରିବା ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ ଏବଂ ଏହି ନୂତନ ଆର୍ଥିକ ବର୍ଷ ସହିତ ଅନେକ କିଛି ପରିବର୍ତ୍ତନ ହୋଇପାରେ। ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ହୁଏତ ଆପଣଙ୍କ ପକେଟ ଉପରେ ବି ପ୍ରଭାବ ପକାଇପାରେ ଅନେକ ନିୟମ, କାରଣ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ପରିବର୍ତ୍ତନ ପୂର୍ବରୁ ଆପଣ ଯଦି ଯେଉଁ ବଦଳି ଯିବାକୁ ଯେଉଁ ନିୟମ ଥିବ ସେ ବିଷୟରେ ନିଶ୍ଚିତ ଜାଣିବା ଦରକାର ଏବଂ ଏହିସବୁ ବିଷୟରେ ନିୟମ ଜାଣିଲେ ହୁଏତ ଆପଣମାନେ ଆର୍ଥିକ କ୍ଷତିରୁ ବଞ୍ଚିପାରିବେ। ତେଣୁ ଏ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଯେଉଁ ବଦଳି ଯାଉଥିବା ନିୟମ ଗୁଡ଼ିକ କହିବା, ସେ ଭିତରୁ ପୋଷ୍ଟ ଅଫିସରୁ ନେଇ ବ୍ୟାଙ୍କିଂ ଏବଂ ନିବେଶ ଏସବୁ ଗୁଡ଼ିକ କ୍ଷେତ୍ରରେ ଅନେକ କିଛି ନିୟମରେ ପରିବର୍ତ୍ତନ ହେବ ଏବଂ ସେହି ନିୟମ ଗୁଡ଼ିକ କ'ଣ ଆଜି ଆମେ ଆପଣଙ୍କୁ ଜଣାଉଛୁ। ଅର୍ଥାତ୍ ଏହି ଆର୍ଥିକ ବର୍ଷରୁ କେଉଁ କେଉଁଥିରେ ପରିବର୍ତ୍ତନ ହେବାକୁ ଯାଉଛି ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ କ୍ରେଡିଟ୍ କାର୍ଡକୁ ନେଇ ଆଲୋଚନା କରିବା। କ୍ରେଡିଟ୍ କାର୍ଡରେ ମଧ୍ୟ ପରିବର୍ତ୍ତନ ହେବ। ଆସନ୍ତା ଆର୍ଥିକ ବର୍ଷରେ କ୍ରେଡିଟ୍ କାର୍ଡ ଧାରକଙ୍କ ପାଇଁ ଏକରେ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ କି ଆମେ କହିପାରିବା ଏହାର ବ୍ୟବହାରକାରୀଙ୍କୁ ପ୍ରଭାବିତ କରିପାରେ। ଆପଣ ଯଦି କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ। ଗୋଟିଏ ପଟେ ଏବିଆଇର Simply Click credit card Swiggy rewards ପଏଣ୍ଟକୁ 10 ଗୁଣରୁ 5 ଗୁଣ ହ୍ରାସ କରିବାକୁ ଘୋଷଣା କରିଛି। ଆଉ ଅନ୍ୟପଟେ ଏୟାର ଇଣ୍ଡିଆ ସିଗ୍ନେଟର ପଏଣ୍ଟକୁ 30ରୁ 10 ଗୁଣ ହ୍ରାସ କରିବାକୁ ଘୋଷଣା କରିଛି। ଆଉ ଏଲ୍ପିଜି ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଅର୍ଥାତ୍ ଯେଉଁ ଗ୍ୟାସ୍ ଆମେ ବ୍ୟବହାର କରୁଛେ ଏଲ୍ପିଜି ଉପରେ ହୁଏତ ତାର ବି କିଛି ପ୍ରଭାବ ପଡ଼ିପାରେ ଏଇ ନୂଆ ଆର୍ଥିକ ବର୍ଷ କ୍ଷେତ୍ରରୁ। ତେଲ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ମୂଲ୍ୟରେ ସଂଶୋଧନ କରିଥାନ୍ତି। ଏପରି ପରିସ୍ଥିତିରେ ଆସନ୍ତା ମାସରେ ମଧ୍ୟ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇପାରେ। ଯଦିଓ ଦୀର୍ଘ ଦିନ ଧରି ଘରୋଇ ଏଲ୍ପିଜି ମୂଲ୍ୟରେ ବର୍ତ୍ତମାନ ସମୟରେ ଆମେ କୌଣସି ବୃଦ୍ଧି ଦେଖିନାହାନ୍ତି, କିନ୍ତୁ ନୂତନ ଆର୍ଥିକ ବର୍ଷରେ ରନ୍ଧନ ଗ୍ୟାସ୍ ମୂଲ୍ୟରେ ମଧ୍ୟ କିଛି ଆଶ୍ୱସ୍ତି ମିଳିପାରେ ବୋଲି ଅନୁମାନ କରାଯାଉଛି ଆଉ ଆଶା କରାଯାଉଛି। ଆଉ ଯଦି ଆମେ ଯାନରେ ବ୍ୟବହୃତ ସିଏନ୍ଜିର ମୂଲ୍ୟ ବିଷୟରେ ଆଲୋଚନା କରିବା, ଏଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ କିଛିଟା ପରିବର୍ତ୍ତନ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ପିଏନ୍ବି ସମେତ ଅନ୍ୟ ଅନେକ ଗୁଡ଼ିକ ବ୍ୟାଙ୍କ ରହିଛି, ଯେଉଁଗୁଡ଼ିକ ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସରେ ହୁଏତ ପରିବର୍ତ୍ତନ କରୁଛନ୍ତି। ଆଉ ଏବେ ସର୍ବନିମ୍ନ ବାଲାନ୍ସ ପାଇଁ ନୂତନ ସୀମା କ୍ଷେତ୍ରଭିତ୍ତିକ ଆଧାରରେ ସ୍ଥିର କରାଯିବ ଏବଂ ସେହି ଅନୁସାରେ ଦେୟ ନିଆଯିବ। ଆଉ ଏଭଳି ପରିସ୍ଥିତିରେ ଏହାର ସିଧାସଳଖ ପ୍ରଭାବ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପକେଟ ଉପରେ ପଡ଼ିପାରେ। ତେବେ ଆମେ କହି ରଖୁଛୁ ଯେ ବିଭିନ୍ନ ବ୍ୟାଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ସୀମା ଭିନ୍ନ ଭିନ୍ନ ରହିଛି। ଆଉ ଯଦି ସେହି ସର୍ବନିମ୍ନ ବାଲାନ୍ସ ନିୟମ ପାଳନ କରାଯାଏ ନାହିଁ, ତେବେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ଉପରେ ଜୋରିମାନା ଲାଗୁ କରାଯାଏ। ଅନେକ ୟୁପିଆଇ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇଯିବ, ଯାହା ସୂଚନା ବର୍ତ୍ତମାନ ଶୁଣିବାକୁ ମିଳୁଛି। ଆଜିକାଲି ପେମେଣ୍ଟ ପାଇଁ ୟୁପିଆଇ ବହୁତ ଲୋକପ୍ରିୟ ଏବଂ ଆପଣମାନେ ଆଉ କ୍ୟାସ୍ ନ ନେଇ ୟୁପିଆଇ ମାଧ୍ୟମରେ ମଧ୍ୟ ପେମେଣ୍ଟ କରୁଛନ୍ତି। କିନ୍ତୁ ଏପରି ମୋବାଇଲ ନମ୍ବର ଯାହା ୟୁପିଆଇ ଆକାଉଣ୍ଟ ସହିତ ଲିଙ୍କ ହୋଇ ରହିଛି କିନ୍ତୁ ସକ୍ରିୟ ନାହିଁ, ସେଗୁଡ଼ିକ ଏପ୍ରିଲ 1 ତାରିଖରୁ ବନ୍ଦ କରିଦିଆଯିବ। ଆଉ ଏହା ସହିତ ଏହାକୁ ବ୍ୟାଙ୍କ ରେକର୍ଡରୁ ମଧ୍ୟ ହଟାଇ ଦିଆଯିବ। ତାର ଅର୍ଥ ହେଉଛି ଯଦି ଆପଣଙ୍କର କୌଣସି ମୋବାଇଲ ନମ୍ବର ୟୁପିଆଇ ସହିତ ଲିଙ୍କ ରହିଛି କିନ୍ତୁ ଆପଣ ତାକୁ ବ୍ୟବହାର କରୁନାହାନ୍ତି, ତେବେ ଏହାକୁ ବନ୍ଦ କରିଦିଆଯିବ। ପୁରୁଣା ଗାଡ଼ିକୁ ଇନ୍ଧନ ମିଳିବ ନାହିଁ। ଯଦି ଆପଣମାନଙ୍କ ପାଖରେ ପୁରୁଣା ଗାଡ଼ିଗୁଡ଼ିକ ରହିଛି ବା ପୁରୁଣା ପେଟ୍ରୋଲ ଓ ଡିଜେଲ ଗାଡ଼ିଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି, ସେସବୁକୁ ଆଉ ଇନ୍ଧନ ଯୋଗାଇ ଦିଆଯିବ ନାହିଁ। ତା ସହିତ ଏଭଳି ଯାନଗୁଡ଼ିକ ଉପରେ ମଧ୍ୟ ନଜର ରଖାଯିବ। ଅର୍ଥାତ୍ ଯେମିତିକି ନିୟମ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଏତିକି ବର୍ଷର ଗାଡ଼ି ଆପଣ ବ୍ୟବହାର କରିପାରିବେ, 15 ବର୍ଷର ଗାଡ଼ିରୁ ଅଧିକ ପୁରୁଣା ହେଲେ ସେଥିରେ ଆଉ ଇନ୍ଧନ ଆପଣଙ୍କୁ ଦିଆଯିବ ନାହିଁ। ଏହାର ଅର୍ଥ ଯଦି ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କର ପୁରୁଣା ଗାଡ଼ି ଅଛି, ତାହେଲେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହା ଅନୁଯାୟୀ ଦିଲ୍ଲୀ ସରକାର ଏପ୍ରିଲ 1 ତାରିଖରୁ ଅଧିକ ବୟସ୍କ ପେଟ୍ରୋଲ ଏବଂ ଡିଜେଲ ଯାନରେ ଇନ୍ଧନ ଭର୍ତ୍ତି କରିବା ଉପରେ ନିଷେଧ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ପେଟ୍ରୋଲ ପମ୍ପ ଅପରେଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି କିଛି ନୂତନ ଆର୍ଥିକ ବର୍ଷ ଆରମ୍ଭ ବେଳେ ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣମାନେ ଏହିସବୁ ଦିଗରେ ଧ୍ୟାନ ରଖନ୍ତୁ।